ନକଲି ବହୁରୂପୀ ଅଫିସର, କେତେବେଳେ ତହସିଲଦାର ତ କେତେବେଳେ ସବ୍ ଇନ୍ସପେକ୍ଟର ତ ଆଉ କେତେବେଳେ ଆରଟିଓ। ଜଣେ ଲୋକ ଏମିତି ଅନେକ ନକଲି ଅଫିସର ସାଜି ନକଲି ଷ୍ଟାମ୍ପ ତିଆରି କରି ନିରୀହ ଲୋକଙ୍କୁ ଦୀର୍ଘ ଦିନ ଧରି ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ତହସିଲଦାରଙ୍କ ଅଭିଯୋଗ ପରେ ଗିରଫ ହେଲେ 420।
ଗଲା ବର୍ଷେ 30,000 ଟଙ୍କା ନେଇକରି ଆମର ଯେନ୍ ପଟା 62 ସେଣ୍ଟ ପଟା ନାଇଁ ହେଲା, 2 ଏକର ଜମି କିଣା ହେଇଥିଲା, 62 ସେଣ୍ଟ ପଟା ଲାଗିକରି ବୋଲି ବ୍ରହ୍ମପୁରରେ କଟିକରି ଆଇସି। ମୁଇଁ ଯାଇକରି ଅର୍ଡ଼ର ଆଣିବି ବୋଲି 30,000 ନେଲା, 2 ମାସ ଭିତରେ ପଟା ପାଇବାସ୍ ବୋଲିକରି। ଆରେ 2 ମାସ ହେଉ, 3-4 ମାସ ଏମିତି ବର୍ଷେ ହେଇଗଲା, ସେଟା ମିଶା ପଟା ନାହିଁ କି ସେଟା ମାପାଇବାର ନାହିଁ କି କିଛି କାମ ମିଶା ନାହିଁ ହେଲା। ଆରି ଜମି ଗୋଟେ ଲୋକ ବିକଲାନି, ବିକ୍ରି କରଲାନି, ତମେ ଧରି ଆସ ବୋଲି କହିଲାରୁ ଆମେ ଭଇଁସା ଛେଲି ମେଣ୍ଢି ଏଇଟା ସବୁ ଧାନ ଫାନ ବିକି ଗୋଲ୍ଡ ବନ୍ଧା କରି ପଇସା 1.5 ଲକ୍ଷ ଟଙ୍କା ଦେଇଥିଲୁ। ସେ ପଇସା ନାଇଁ କାର ଆଣିଲା ହେଲେ ସେ ଜମି ମିଶା ନାହିଁ କି ପଇସା ମିଶା ଆମକୁ ରିଟର୍ଣ୍ଣ ଦେବାର ନାହିଁ। ପଇସା ରିଟର୍ଣ୍ଣ ମାଗଲାରୁ ଧୀରେ ଧୀରେ କରି ଦେବି, ଏବେ ତ ମୋର ପାଖେ ନାହିଁ ବୋଲି କହିଲା। ଆଇରି ବିହାନ ଧାନ ପାଇଁ 20,000 ଟଙ୍କା ହେଲେ ଦେଇଥ ବୋଲି କହିଲାରୁ ଦେବି ଦେବି କହି କହି ଆକା ଠକି ଠକି ଆଜି ଆଜି କାଲି କାଲି କରି ଦେଲା ନାହିଁ। ଥାନାରେ ଆଣିଥିଲେ, ଥାନାରେ ଆମେ ମିଶା ଜଣାଇ ଦେଇଥିବୁ ବୋଲିକରି ଥାନାରେ କହିଦେଲୁ।
ମୋର 4 ସେଣ୍ଟ ଜାଗା ଥିଲା କୋଷାଗୁଣ୍ଡା ଥାନା ପଛପଟେ। ମୁଁ ନୂଆ ଘର ଆରମ୍ଭ କରିବା ପାଇଁ ପିଲର ଗାତ ଖୋଳାଖୋଳି କରୁଥିଲି। ସିଏ କେମିତି ଖବର ପାଇକିରି ମୋତେ ଘରକୁ ଡକେଇଲେ ଯେ ଆଉ ତୁମେ ଘର କାମ କରନ, ତୁମକୁ ଗୋଟେ ପରମିସନ୍ ଦିଆହେବ, ସେ ପରମିସନ୍ଟା ପାଇଲା ପରେ ଘର କାମ କରିବ। ଘର କାମ ବନ୍ଦ କରିଦେଲି। ତାପରେ ଫେବୃଆରୀ 2-3 ବେଳକୁ ମୋତେ ଡକେଇକିରି କହିଲେ କି ଗୋଟେ ପରମିସନ୍ ପାଇଲି, ତୁମକୁ 6-7 ହଜାର ଖର୍ଚ୍ଚ ହେବ ଲାଗିବ ବୋଇଲେ। ତାପରେ କହିଲେ ନାଇଁ, 9,000 ଖର୍ଚ୍ଚ ହେବ କହିଲେ। ତାପରେ ସେତିକି ପଇସା ଧରିଲା ପରେ କଡ଼ିଙ୍ଗା ତହସିଲ ଅଫିସକୁ ମୋତେ ଧରିକି ଗଲେ ଏ ରାଜ ଓକିଲ ବୋଲିକିରି ତାଙ୍କେ କଷାଗୁଣ୍ଡାରେ ତାଙ୍କର ବଡ଼ବାପା ପୁଅ ଭାଇ, ସେ ଭାଇ ମୋତେ କଡ଼ିଙ୍ଗା ଧରିକି ଗଲେ। ସେଇଠି ଗଲା ପରେ ମୋତେ 7,000 ଟଙ୍କାର ରିସିପ୍ଟ ଗୋଟେ ଦେଖାଇଲେ ଯେ ସେଠି ତୁମେ 7,000 ପାଇଦେଇଛନ୍ତି, ତୁମର କାଗଜପତ୍ର ମିଳିଯିବ, ଆଉ ଖର୍ଚ୍ଚ ପାଇଁ ଆଉ 2,000 ପରେ ଦେବ। ତାପରେ ମୁଁ ଘରକୁ ଆସିଲି। ଘରୁ ଆସିଲା ପରେ ତାପରେ କହିଲେ କି କାଗଜ 2-3 ଦିନ ପରେ ପାଇବ। ତାପରେ ମୁଁ ଗଲି, କାଗଜ ମାଗିବାକୁ ଗଲି। ଗଲୁରୁ କହିଲେ ନା, 7 ଦେଇଛ, ଆଉ 2,000 ଦେବାକୁ ପଡ଼ିବ। 9,000 ଟଙ୍କା ମୁଁ ତାଙ୍କୁ ଦେଇଛି। ଦେଲା ପରେ ମେ ମାସ 30 ତାରିଖ ଦିନ ମୁଁ ଜାଣିଲି ଯେ ଏ ଜିନିଷଟା ନକଲି, ଏଇଟା କିଛି କାର୍ଯ୍ୟରେ ଆସିବନି। ସିଏ କହିଲେ କି ଏଇଟା ଥିଲେ ତୁମର ଭବିଷ୍ୟତରେ 4 ସେଣ୍ଟର ପଟ୍ଟା ପାଇପାରିବ, ଅରିଜିନାଲ୍ ପଟ୍ଟା ଭବିଷ୍ୟତ ପାଇଁ ତୁମର କାର୍ଯ୍ୟରେ ଆସିବ। ମୁଁ ବାରମ୍ବାର ପଚାରିବାରୁ ସେ କହିଲେ ନାଇଁ, ଏଇଟା କାର୍ଯ୍ୟରେ ଆସିବ, ଆମେ କ'ଣ ଠକି ଦେଉଛୁ କି, ଆଉ ସେଇଟା ଭବିଷ୍ୟତକୁ ତୁମ ପାଇଁ ତୁମର ହେବ। ହଉ, ଠିକ୍ ଅଛି ବୋଇଲି। ମୁଁ 9,000 ଟଙ୍କା ତାଙ୍କୁ ଦେଇଦେଲି। ତାପରେ 30 ତାରିଖ ଦିନ ଯେମିତି ଜାଣିଲି ଏ ଜିନିଷଟା ନକଲି ବୋଲିକିରି, ତାପରେ ମୁଁ କଡ଼ିଙ୍ଗା ତହସିଲ ଅଫିସକୁ ଗଲି। ତହସିଲଦାର ସାର୍ଙ୍କ ସହିତ ମିଶିଲୁ। ସିଏ କହିଲେ ଏଇଟା ନକଲିଟା, ଆପଣ ଲେଖିକିରି ଆମକୁ ଦିଅନ୍ତୁ, ଲେଖିକି ଦେଲା ପରେ ଆର କାର୍ଯ୍ୟାନୁଷ୍ଠାନ ଆମେ କ'ଣ କରିବୁ। ତାପରେ ମୁଁ ଲେଖିକି ଦେଲି ଯେ ଆଜ୍ଞା, ଏମିତି ଏମିତି ମୋତେ ଠକିକିରି ଜଣେ ନେଇଛି, ଆପଣ ୟାର ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେଇକିରି ମୋତେ ନ୍ୟାୟ ଦେବେ ବୋଲିକିରି ମୁଁ ଲେଖିକିରି ତହସିଲଦାରଙ୍କୁ ଦେଲି। 30 ତାରିଖରେ ତାଙ୍କୁ ଦେଲି। ଦେଲା ପରେ ତାପରେ ମୁଁ ଆଉ ଯାଇନି ସେପଟୁ। ତାପରେ କ'ଣ କଲେ ମୁଁ ଆଉ କିଛି ଜାଣିନି।
ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅଞ୍ଚଳର ବିଶ୍ୱରଞ୍ଜନ ସଗରିଆଙ୍କ ଠାରୁ ନକଲି ଗଜେଟେଡ୍ ନୋଟିଫିକେସନ ଲେଖା ପତ୍ର, ଯେଉଁଥିରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ସିଲ୍ ମଧ୍ୟ ସ୍ଥଗିତ ରହିଛି। ଏହାସହ ଅନେକ ନକଲି ଦସ୍ତାବିଜ ଜବତ ହୋଇଥିବା ବେଳେ ଠକ ବିରୋଧରେ କୋଷାଗୁମୁଡ଼ା ଥାନାରେ ଲମ୍ବି ଚାଲିଛି ଅଭିଯୋଗର ତାଲିକା। ଅପରପକ୍ଷେ ପୋଲିସ ଉକ୍ତ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଠକର କାରବାର କେତେ ଦୂର ଲମ୍ବିଛି, ତାର ଚେର ଖୋଜୁଛି ପୋଲିସ। ନବରଙ୍ଗପୁର ଟୁକୁନା ଖୁରାଙ୍କ report, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
For Ruchika.